ଆସନ୍ତାକାଲି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଅଗଣିତ ଭକ୍ତମାନଙ୍କୁ ସ୍ନାନବେଦୀରେ ଗଜାନନ ବେଶରେ ଦର୍ଶନ ଦେବେ ମହାପ୍ରଭୁ। ଗଜାନନ ବେଶ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବେଶ ପ୍ରସ୍ତୁତିରେ ସେବକ ନିମଗ୍ନ ଅଛନ୍ତି। ଦରଦୀ ସେବକଙ୍କ ଏଥିରେ ପ୍ରମୁଖ ଭୂମିକା ରହିଛି। ଚିତ୍ରକର ସେବକ ମଧ୍ୟ ବେଶ ପ୍ରସ୍ତୁତିରେ ସହଯୋଗ କରୁଛନ୍ତି। ରାଘବ ଦାସ ମଠ ପକ୍ଷରୁ ଦେବୀ ସୁଭଦ୍ରା ଓ ଶ୍ରୀ ଜଗନ୍ନାଥଙ୍କ ବେଶ ସାମଗ୍ରୀ ଯୋଗାଇ ଦିଆଯାଉଛି। ଗୋପାଳ ତୀର୍ଥ ମଠ ପକ୍ଷରୁ ପ୍ରଭୁ ବଳଭଦ୍ରଙ୍କ ବେଶ ସାମଗ୍ରୀ ଯୋଗାଇ ଦିଆଯାଉଛି। ସ୍ନାନ ପୂର୍ଣ୍ଣିମା ଦିନ ଗୋପାଳ ତୀର୍ଥ ଓ ରାଘବ ଦାସ ମଠ ନିକଟରୁ ଏକ ଆଧ୍ୟାତ୍ମିକ ଶୋଭାଯାତ୍ରାରେ ଶ୍ରୀମନ୍ଦିର ନିକଟକୁ ବେଶ ସାମଗ୍ରୀ ଅଣାଯିବ। ମହାପ୍ରଭୁ ରତ୍ନ ସିଂହାସନରେ ପହଞ୍ଚି ହୋଇ ସ୍ନାନ ବେଦୀରେ ବିରାଜମାନ କରିବେ। 108 ଗଡୁ ଅଧବାସ ଜଳରେ ତିନି ଠାକୁର ସ୍ନାନ କରିବେ। ସ୍ନାନ ପରେ ଗଜାନନ ବେଶ ଅନୁଷ୍ଠିତ ହେବ। ଏଥିରେ କାରିଗରମାନେ ରାଘବ ଦାସ ମଠ ପରିସରରେ ବେଶ ନିର୍ମାଣ ପାଇଁ ବାଉଁଶ ବେତ, କନା, ଜରି, ଜମ୍ବୁରା, ସୋଲ, କଦଳୀ ପାଚୁକା, ଲେଶ ଏବଂ କଇଥ ଅଠା ସାମଗ୍ରୀ ଆଦି ବ୍ୟବହାର କରୁଛନ୍ତି। ପ୍ରଥମେ ବାଉଁଶକୁ ସରୁ ସରୁ ପତିଆ କାଟିବା ପରେ ଜମ୍ବୁରା, ସୋଲ ଆଦିରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ହାତୀବେଶ ପ୍ରସ୍ତୁତି କରାଯାଉଛି। ବସନ୍ତ କୁମାର ରଣାଙ୍କ ନେତୃତ୍ୱରେ ସତ୍ୟନାରାୟଣ ବେହେରା, ସନ୍ତୋଷ କୁମାର ମିଶ୍ର, ରଘୁନାଥ ବେହେରା ଜରି ଓ ସୋଲ କାରିଗର ଭାବେ କାର୍ଯ୍ୟରତ ଥିବାବେଳେ ଦରଦୀ ସେବକ ଭାବେ ଲୋକନାଥ ମହାପାତ୍ର, କୃଷ୍ଣଚନ୍ଦ୍ର ମହାପାତ୍ର ଓ ବିଜୟ କୁମାର ମହାପାତ୍ର ଗଜାନନ ବେଶ ପ୍ରସ୍ତୁତିରେ କାର୍ଯ୍ୟରତ ଅଛନ୍ତି। ଚନ୍ଦ୍ର, ସୂର୍ଯ୍ୟ, ଛାତି, କାନ, ଚିତା, ଯୋଡ଼ି ହସ୍ତ, ଅଧର, ତୋରଣ, ଗଜଖୁମ୍ବ ନିର୍ମାଣ କରାଯିବ। ସୁଭଦ୍ରାଙ୍କ ପାଇଁ ଦୁଇଟି ତଡ଼କି, ଚାଡୁଆସି, ତରାସ, ଛତି, ଚୂଳ ଓ ଚିତା ଆଦି ବେଶ ଉପକରଣ ଆଦି ପ୍ରସ୍ତୁତି କାର୍ଯ୍ୟରତରେ ନିମଗ୍ନ ଅଛନ୍ତି କାରିଗର। ହବିଷ ବ୍ରତ ପାଳନ କରି ବେଶ ପ୍ରସ୍ତୁତି କରୁଛନ୍ତି। ହାତୀ ବେଶ ପ୍ରସ୍ତୁତି କରି କାରିଗର ନିଜକୁ ଧନ୍ୟ ମନେ କରୁଥିବା କହିଛନ୍ତି। ପୁରୀରୁ ସୁଧାଂଶୁ କରଙ୍କ ରିପୋର୍ଟ, ଓଟି ଲାଇଭ୍।